ନା ସେ ରହୁଛନ୍ତି ବଡ଼ ସହରରେ, ନା ତାଙ୍କୁ ମିଳିଛି ତାଲିମ, କିନ୍ତୁ ତାଙ୍କ ହାତ ସ୍ପର୍ଶରେ ଜୀବନ୍ତ ହେଉଛି ଚିତ୍ରକଳା। ସୂକ୍ଷ୍ମ କାରୁକାର୍ଯ୍ୟ ତଥା ମାଇକ୍ରୋରୁ ଅତି ମାଇକ୍ରୋ ଆର୍ଟ ତାଙ୍କ ଦ୍ୱାରା ଅଙ୍କାଯାଇଥିବା ବେଳେ ଚିତ୍ରଗୁଡ଼ିକ ଯିଏ ବି ଦେଖିବ ଆବାକ ହୋଇଯିବାଟା ସ୍ୱାଭାବିକ। କିଛି କରି ଦେଖାଇବାର ଜିଦ୍ ଥିଲେ ଜଣେ ସବୁକିଛି କରି ଦେଖାଇବାରେ ସମ୍ଭବ ହେବ। ଆଉ ଏମିତି ହିଁ କିଛି ଅସମ୍ଭବ କାମକୁ ସମ୍ଭବ କରି ଦେଖାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ସୁବଳୟା ଗାଁର ମୁନ୍ନା ମହାରଣା। ଜଣେ ସାଇକେଲ ମେକାନିକ ଭାବରେ କାମ କରୁଥିବା ମୁନ୍ନା ଆଜି ନିଜ ଚିତ୍ରକଳା ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। ପ୍ରଥମେ ମାଟିରେ ବିଭିନ୍ନ ଦେବାଦେବୀଙ୍କର ମୂର୍ତ୍ତି ତିଆରି କରିଥିବା ବେଳେ ପରେ କାଠରେ ଜଗତର ନାଥ ଜଗନ୍ନାଥଙ୍କ ମୂର୍ତ୍ତି ତିଆରି କରିଥିଲେ। ଏହାପରେ ସାଇକେଲ ନଟ୍ ବୋଲ୍ଟରେ କୃଷ୍ଣ ରଥରେ ଅର୍ଜୁନ ସାରଥୀ, ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ତିଆରି କରିବା ପରେ ମାଇକ୍ରୋ ଆର୍ଟ ମାଧ୍ୟମରେ ମସୁର ଡାଲି, ବିରି ଡାଲି ଓ ତୁଳସୀ ଜଟାରେ ଜଗନ୍ନାଥଙ୍କର 10 ଅବତାର ତିଆରି କରି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସ ଓ ଏସିଆ ବୁକ୍ of ରେକର୍ଡସରେ ସ୍ଥାନ ପାଇଛନ୍ତି। ଆଉ ଏବେ ସେ ଚକଖଡ଼ିରେ ମହାପୁରୁଷଙ୍କ ସମେତ ଅଟଳ ବିହାରୀ ବାଜପେୟୀ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଳି ନେତା ମନ୍ତ୍ରୀଙ୍କ ଚିତ୍ର ଆଙ୍କି ବେଶ୍ ଚର୍ଚ୍ଚାକୁ ଆସିଛନ୍ତି।
କଥାରେ ଅଛି, ଦୃଢ଼ ଇଚ୍ଛା ଶକ୍ତି ଥିଲେ ଅସମ୍ଭବକୁ ବି ସମ୍ଭବ କରିହୁଏ। ସୂକ୍ଷ୍ମ କାରିଗର କାର୍ଯ୍ୟ କରି ଏବେ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସୁବଲିଆ ଗାଁର ମୁନ୍ନା ମହାରଣା। ତ କିଭଳି ଭାବରେ ତାଙ୍କର କୃତିତ୍ୱ ରହିଛି ଏବଂ ଚାରୁକଳା ସୂକ୍ଷ୍ମ କଳାରେ ସେ ନିଖୁଣ ଚିତ୍ର ଅଙ୍କନ କରି କିଭଳି ଭାବରେ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି, ସେ ନେଇ ଅଧିକ ଆସନ୍ତୁ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ସାର୍, ପ୍ରଥମେ ଆପଣଙ୍କୁ ଧନ୍ୟବାଦ ଦେବି ଯେ ଆମ ସୁବଲିଆ ପରି ଏକ ଛୋଟ ଅଞ୍ଚଳରୁ ଆପଣ ଇଣ୍ଡିଆ ବୁକ୍ରେ ସ୍ଥାନ ପାଇଛନ୍ତି। କିଭଳି ଥିଲା ଆପଣଙ୍କର ଏ ଜର୍ଣ୍ଣି?
ଆଜ୍ଞା, ମୋତେ ଆଜି ବହୁତ ଖୁସି ଲାଗୁଛି ଯେ ମୁଇଁ ଥରେ ଟିଭି ଦେଖୁଥିଲି, କିନ୍ତୁ ଏଇ ଟିଭିରେ ଭଗବାନ ଜଗନ୍ନାଥଙ୍କର ଆଶୀର୍ବାଦରୁ, ଆମର ଗାଁର ଗୁରୁଜନମାନଙ୍କର ଆଶୀର୍ବାଦରୁ ମୁଇଁ ଆଜି ଟିଭି ବୁମ୍ ଧରିକିରି ବିପଦ କହିବାକେ ମୋତେ ଅବସର ବି ଲାଗୁଛେ, ବାକି ମନ ବି ଲାଗୁଛେ ଯେ ମୋର୍ ମା ମାଟି ଲାଗି ଏଇଟା ଗୋଟେ ନାଁ ବୋଲିକି ଭାବୁଛେ। ମୋର୍ ସମ୍ମାନ ନୁହେଁ, ଏଇଟା ମୋର୍ ମା ମାଟିର ସମ୍ମାନ, ଆମର ସୋନପୁର ଡିଷ୍ଟ୍ରିକ୍ଟର ସମ୍ମାନ। ଆର୍ ଏଇଟା ତ ଆଜ୍ଞା ମୋର୍ ଛୋଟ ଦିନୁ ମୋର୍ ଗୋଟେ ଆଗ୍ରହ ଥିଲା, ମୋର୍ ହବି ଥିଲା। ଛୋଟ ଦିନୁ ମୁଇଁ ସବୁବେଳେ କିଛି ନୂଆ କରବାର ଆଶା ଥିଲା। ମୁଇଁ ଚିନ୍ତା କଲି ଯେ ମୋର୍ ଗାଁ ନାଁ କେମିତି ପଡ଼ବା, ଆମର ସୋନପୁର ଡିଷ୍ଟ୍ରିକ୍ଟର କେମିତି ନାଁ ପଡ଼ବା। ତାପରେ ଆଜ୍ଞା ମୁଇଁ ଗୋଟେ ସାଇକେଲ ମେକାନିକ୍, ମୁଇଁ ଭାବିଲି ଥୋଡ଼େ +2 ବି ପାସ୍ କରିଛେ, ମୁଇଁ କାଣା କରିବି ବୋଲି ଚିନ୍ତା କଲି। ତାପରେ ମୋର୍ ଦ୍ୱାରା କାଣା ହେବା, ମୁଇଁ ଏଥର ଭାବିଲି ଯେ ଇ ଆର୍ଟ ମାଧ୍ୟମରେ ମୁଇଁ ଛୋଟ ଦିନ ଆଜ୍ଞା ମୋର୍ କଳା ପ୍ରତି ବହୁତ ରୁଚି ଥିଲା। ପହିଲା ମାଟିରେ ମୂର୍ତ୍ତି ମାନେ ବନାଉଥିଲି, ପେନସିଲ୍ ଆର୍ଟ ମାନେ ବି କରୁଛେ, ମୁଇଁ କରିଥିଲି ବି ଛୋଟ ସମୟରେ ପେନସିଲ୍ ଆର୍ଟ କରୁଥିଲି। ତାପରେ ଛୋଟ ଛୋଟ କାଠରେ ବି ମୂର୍ତ୍ତି ମାନେ କରିଛେ, ବାଲିରେ ବି ବନେଇଛେ ଥରେ ଅଧେ। ତାପରେ ମୁଇଁ ଚିନ୍ତା କଲି ଯେ ଏଥିରେ ତ ସମସ୍ତେ କରୁଛନ୍, କିଛି ଫୋକସ୍ ନାଇଁ ହେଇପାରେ, ମୋର ବି ଫୋକସ୍ ନାଇଁ ହେଇପାରେ କି ଗାଁରେ ବି ଫୋକସ୍ ନାଇଁ ହେଇପାରେ। ସେଥିଲାଗି ମୁଇଁ ଚିନ୍ତା କଲି ଯେ କିଛି ନୂଆ ଜିନିଷ କଲେ ଭଲ୍ ହେବା, ଯେନ୍ଟାକି ମାଇକ୍ରୋ ଆର୍ଟ ମାଧ୍ୟମରେ କରିପାରିବି ବୋଲି ଚିନ୍ତା କରିକିରି କରସି ତ ଥରେ ବୋଲି ବୋଇଲି। ତାପରେ ବିରି, ମୁଗ, ମୁସୁରୀ ଡାଲି, ତୁଳସୀ ପତ୍ର, ଏଥିରେ ମୁଇଁ କାଁ କଲି, ଭଗବାନଙ୍କର ଦଶାବତାର ବନାଲି। ପହିଲା ଜଗନ୍ନାଥ, ସେ ଆମର ଓଡ଼ିଶାର ବଡ଼ ଦେବତା, ତାଙ୍କର ଆର୍ଟ ପହିଲା କରସି ବୋଲି ଚିନ୍ତା କରିକି ପହିଲା ଜଗନ୍ନାଥଙ୍କର ମୂର୍ତ୍ତି ଗୁଡ଼ାକ ବନାଲି। ତାପରେ ଦଶାବତାର ବନାଲି, ଯେନ୍ଟାକି ଆଜି ମୋତେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ମୋ ନାଁ ଏଣ୍ଟ୍ରି ହେବାର୍ ଲାଗି ମୋତେ ଆଜି ସୁଯୋଗ ମିଳିଗଲା। ସେ ପ୍ରଭୁଙ୍କର ଆଶୀର୍ବାଦରୁ ସେ ଆର୍ଟରେ ହିଁ ମୋର ରେକର୍ଡ଼ ହେଇଛି।
କେବଳ ଯେ ଆପଣ ସୂକ୍ଷ୍ମ କାରୁକାର୍ଯ୍ୟ କରିନାହାନ୍ତି କି ବିରି ଚାଉଳରେ କି ତୁଳସୀ ଜଟରେ ଦଶାବତାର କରିନାହାନ୍ତି, ପ୍ରଭୁ ଜଗନ୍ନାଥଙ୍କ ଠାରେ ଆପଣ ସମର୍ପିତ ବି। ତ ଆଜି ଆପଣ ଯେଉଁ ଗୋଟେ ନୂଆ କଳା ଦେଖାଇଛନ୍ତି, ଆପଣଙ୍କର ଚଖଡ଼ି ମାଧ୍ୟମରେ ଲୋକଙ୍କୁ ସୂଚନା ଦେଉଛନ୍ତି ଏବଂ ଲୋକଙ୍କର ଆପଣଙ୍କର ଯେଉଁ ହସ୍ତକଳା ରହିଛି ସେଇ ମାଧ୍ୟମରେ ଆପଣ ଲୋକଙ୍କୁ ଜଣାଇ ଦେଉଛନ୍ତି ଯେ ବିଭିନ୍ନ ମହାପୁରୁଷଙ୍କ ସହିତ ଆମର ଯିଏ ରାଜନୀତି କ୍ଷେତ୍ରରେ ଜଡ଼ିତ ଅଛନ୍ତି ସେମାନଙ୍କର ଫଟୋଚିତ୍ର ମଧ୍ୟ ଅଙ୍କନ କରିଛନ୍ତି। କିଭଳି ଥିଲା ଏ ପ୍ରକାର ଯେଉଁ ଚିତ୍ରକଳା?
ଆଜ୍ଞା, ମୁଇଁ ତ କୌଣସି ନାଇଁ ଭାବିଥାଇ କିଛି ଜିନିଷ, ବାକି ମୁଇଁ ମୋର ସବୁବେଳେ ନୂଆ କରବାର କିଛି ଇଚ୍ଛା ଥିଲା। ମୁଇଁ ସେଥିଲାଗି ବିରି ସାଇଲି, ବିରି ପରେ ଆମର ମୁଗ ମୁସୁରୀ ଡାଲି ହାତରେ ବି କରିଥିଲି। ତାରପରେ ଚିନ୍ତା କଲି ଚକରେ କଲେ କେନ୍ତା ହେତା, ଛୋଟ ଛୁଆମାନେ ଟ୍ୟୁସନ୍ ପଢ଼ି ଆଇସନ୍, ସ୍କୁଲ ଯାଇସନ୍, ଦେଖ୍ସି ଦୁକାନ ବାଟରେ। ଦିନେ ଦେଖିଲି ଚକରେ, ମୁଇଁ ଭାବିଲି ପହିଲା ପ୍ରଭୁ ରାମଚନ୍ଦ୍ର ଭଗବାନଙ୍କର ମୂର୍ତ୍ତି ବନେଇ, ଯେହେତୁ ଆମେ ଭାରତର ଆମର ରାମ ପ୍ରିୟ ଲୋକ, ପହିଲା ରାମଙ୍କର ବି ବନେଇଥିଲି।
ଏପଟେ ମୁନାଙ୍କ ଚିତ୍ରକଳାକୁ ନେଇ ତାଙ୍କ ପରିବାର ସହିତ ସ୍ଥାନୀୟ ଲୋକେ ମଧ୍ୟ ବେଶ୍ ଖୁସି ଥିବାବେଳେ ତାଙ୍କ ନିକଟକୁ ଛୁଟୁଛି ପ୍ରଶଂସାର ସୁଅ।
ମୁସୁରୀ ଡାଲି, ବିରି, ତୁଳସୀ ଜଟରେ ଜଗନ୍ନାଥଙ୍କର ମୂର୍ତ୍ତି ତିଆରି କରିଛେ। ଆର୍ ସାଇକେଲ ସାମାନରେ ଅର୍ଜୁନ ରଥରେ ଶ୍ରୀକୃଷ୍ଣ ସାରଥୀ ମହାଭାରତର ସେଟା କରିଛେ।
ଆର୍ ପୁରୀ ଜଗନ୍ନାଥ ମନ୍ଦିର ସେଟା ବି ଛୋଟ ତିଆରି କରିଛେ।
ପହଲା କି ତ ମୁନା ଦାକୁ ବହୁତ ଧନ୍ୟବାଦ ଦେମି। और ଯାହା ହଉ, ଆମର ସୁବିଲିଆ ନାଟ ବି ରହିଛେ और ବହୁତ ସୂକ୍ଷ୍ମ କାମ ମାନେ ବି କରିଛନ୍। ସେ ମୁଗ ଡାଲିରେ, ମୁଗ ଡାଲି ଜାତୀୟ ଥିରେ ମାନେ ଭଗବାନଙ୍କର ଦଶ ଅବତାର ବନେଇଛନ୍, ସେଥିରେ ସବୁ କରିଛନ୍। ଆମେ ବି ଦେଖି ଆସୁନ୍ ଛୁଆ ଦିନୁ ବି, ମୁଁ ଦେଖୁଛେଁ ଦା ଏ ବହୁତ ବଢ଼ିଆ କରସନ୍। ତାଙ୍କର କାମ ଦେଖିକି ମୋତେ ବହୁତ ଭଲ ବି ଲାଗ୍ସି।
ଆମର ପଡ଼ାର ମୁନ୍ନା ଭାଇ, ସେ ବିଭିନ୍ନ ପ୍ରକାର ଆର୍ଟ କରିକି ରେକର୍ଡ଼ ରଖିଛନ୍। ପହିଲା ମାଟିରେ ମୂର୍ତ୍ତି ତିଆରି କରୁଥିଲେ, ତାରପରେ କାଠରେ କରିଛନ୍ ଜଗନ୍ନାଥ ମୂର୍ତ୍ତି, ତାପରେ ବିରିରେ କରିଛନ୍, ମୁଗରେ କରିଛନ୍, ତାରପରେ ତୁଳସୀ ପତ୍ରରେ କରିଛନ୍।
ତ ବହୁତ ଖୁସି ଲାଗୁଛି ଆମକୁ, କାହିଁକି ସେ ଆମ ଦାଦା ଭଳିଆ ମୁନ୍ନା ଦାଦା ଆମର ପଡ଼ାର ଏତେ ଖୁସି ଯେ ଯେନ୍ କାମ କି ଆମେ ନାଇଁ ଦେଖି ଆମ ଛୁଆ ଦିନୁ, ସେ କାମ ଦେଖାଲେ ଆମକୁ। ସେ ଛୋଟ ତୁଳସୀ ପତ୍ରରେ ଜଗନ୍ନାଥ ବନେଇଛନ୍ ଆଉ ବିରିରେ ବହୁତ ସୁନ୍ଦର ଦଶାବତାର ବି ବନେଇଥିଲେ।
ସବୁ ମଣିଷ ସଫଳ ଜୀବନ ଚାହିଁଥାନ୍ତି ଓ ସେମାନେ ଜୀବନରେ ସଫଳତା ପାଇବା ପାଇଁ ଚେଷ୍ଟା ବି କରିଥାନ୍ତି। ହେଲେ ଆପଣ କେତେ ସଫଳତା ପାଇବେ, ତାହା ଆପଣଙ୍କର କାର୍ଯ୍ୟ ଉପରେ ନିର୍ଭର କରେ। ଯେମିତି ଜଣେ ସାଇକେଲ ମେକାନିକ୍ ଭାବେ କାମ କରି ଆଜି ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ସ୍ଥାନ ପକ୍କା କରି ଦେଖାଇଛନ୍ତି ମୁନ୍ନା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।